ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ମହତ୍ୱପୂର୍ଣ୍ଣ ଅପଡେଟ୍ ଉପରେ ଡିସ୍କସ୍ କରିବା। ଫାଇନାଲି ଅନେକ ଦିନର ପ୍ରତୀକ୍ଷା ପରେ S-400 air defence ସିଷ୍ଟମକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତ ଚଳିତ ବର୍ଷ ରୁଷିଆ ଠାରୁ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀର ଅବଶିଷ୍ଟ ଦୁଇଟି ୟୁନିଟ୍ ପାଇବାକୁ ଯାଉଛି। ଗୋଟିଏ ଆସନ୍ତା ମାସ ସୁଦ୍ଧା ଏବଂ ଶେଷ ବିତରଣ ନଭେମ୍ବରରେ ହେବାର ସମ୍ଭାବନା ରହିଛି। ରିପୋର୍ଟ ମୁତାବକ, ପ୍ରତିରକ୍ଷା ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ ନିଶ୍ଚିତ କରି କହିଛନ୍ତି ଯେ ଭାରତ ସମୟ ସୀମା ମଧ୍ୟରେ ବିତରଣ ସୁନିଶ୍ଚିତ କରିବା ପାଇଁ ରୁଷୀୟ ପ୍ରତିପକ୍ଷଙ୍କ ସହ ଘନିଷ୍ଠ ସମନ୍ୱୟରେ ରହିଛି। ଏହି ବିଷୟ ଉପରେ ସର୍ବୋଚ୍ଚ ସ୍ତରରେ ମଧ୍ୟ ଆଲୋଚନା ହୋଇସାରିଛି, ଯାହାକି ଏହି ବ୍ୟବସ୍ଥାର ରଣନୈତିକ ଗୁରୁତ୍ୱକୁ ସ୍ପଷ୍ଟ କରିଥାଏ। ବାକି ଥିବା ଦୁଇଟି S-400 system ମଧ୍ୟରୁ ଗୋଟିଏ ଆସନ୍ତା ମାସରେ, ଅର୍ଥାତ୍ ଏପ୍ରିଲ ମାସରେ ଏବଂ ଶେଷଟି ଚଳିତ ବର୍ଷର ନଭେମ୍ବର ସୁଦ୍ଧା ପ୍ରଦାନ କରାଯିବ, ଏହା ଅଧିକାରୀ ଜଣକ କହିଛନ୍ତି। ଯୋଗାଣ ଶୃଙ୍ଖଳା ବାଧା ଏବଂ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ପୂର୍ବରୁ ହୋଇଥିବା ବିଳମ୍ବ ପରେ ସମୟ ସୀମାକୁ ତ୍ୱରାନ୍ୱିତ କରାଯାଇଛି। ପୂର୍ବରୁ ଏହା ସୂଚିତ କରାଯାଇଥିଲା ଯେ ଶେଷ ବିତରଣ 2027 ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଭାରତ 2018 ମସିହାରେ S-400 ସିଷ୍ଟମର ପାଞ୍ଚ ସ୍କ୍ୱାଡ୍ରନ ପାଇଁ ରୁଷିଆ ସହିତ 5.43 ବିଲିୟନ ଡଲାରର ଚୁକ୍ତି ସ୍ୱାକ୍ଷର କରିଥିଲା। ଏପର୍ଯ୍ୟନ୍ତ ତିନି ୟୁନିଟ୍ ସେବାରେ ସାମିଲ ହୋଇସାରିଛି। ଅବଶିଷ୍ଟ ଦୁଇଟି ବର୍ତ୍ତମାନ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଯୋଗାଣ ହେବ ବୋଲି ଆଶା କରାଯାଉଛି। ଭାରତୀୟ ସେବାରେ S-400କୁ ସୁଦର୍ଶନ ଚକ୍ର ନାମ ଦିଆଯାଇଛି, ଯାହାକି ଭଗବାନ କୃଷ୍ଣଙ୍କ ପୌରାଣିକ ଅସ୍ତ୍ର ଦ୍ୱାରା ଅନୁପ୍ରାଣିତ। ଏହି ପ୍ରଣାଳୀ 400 କିଲୋମିଟର ପର୍ଯ୍ୟନ୍ତ ଦୂରରେ ବିମାନ ବିପଦକୁ ମୁକାବିଲା କରିବାରେ ସକ୍ଷମ, ଯେଉଁଥିରେ ଯୁଦ୍ଧ ବିମାନ, ବାଲିଷ୍ଟିକ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଅନ୍ତର୍ଭୁକ୍ତ। S-400 system ପୂର୍ବରୁ ଏହାର କାର୍ଯ୍ୟକ୍ଷମ ପ୍ରଭାବ ପ୍ରଦର୍ଶନ କରିସାରିଛି। ସିନ୍ଦୁର ଅପରେସନ ସମୟରେ ନିୟୋଜିତ ସିଷ୍ଟମ ଗୁଡ଼ିକ ଆସୁଥିବା କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଗୁଡ଼ିକୁ ଅଟକାଇବା ଏବଂ ନିଷ୍କ୍ରିୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ଯାହାକି ଭାରତର ବାୟୁ ପ୍ରତିରକ୍ଷା କ୍ଷମତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବୃଦ୍ଧି କରିଥିଲା। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ସ୍ୱଦେଶୀ ଘାତକ ୟୁସିଏଭିକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଘାତକ ଷ୍ଟେଲ୍ଥ ଡ୍ରୋନ୍, ଯାହାକି ଶତ୍ରୁ ଦେଶ ଉପରେ ଅବ୍ୟର୍ଥ ଲକ୍ଷ୍ୟଭେଦ କରିବ ଏବଂ ଆଗାମୀ ଦିନର ଯୁଦ୍ଧ ପରିଭାଷାକୁ ପରିବର୍ତ୍ତନ କରିବ। କିନ୍ତୁ ବର୍ତ୍ତମାନ ଏହି ପ୍ରୋଜେକ୍ଟ ବନ୍ଦ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପ୍ରୋଜେକ୍ଟର ସବୁଠାରୁ ମହତ୍ୱପୂର୍ଣ୍ଣ ଅଂଶ ହେଲା ଡ୍ରାଏ କାବେରୀ ଇଞ୍ଜିନ୍। ଆମ ଭାରତ ସରକାର ସଫା ଜଣେଇ ଦେଇଛନ୍ତି, କୌଣସି ବିଦେଶୀ ଇଞ୍ଜିନ୍ ଏଥିରେ ଲାଗିବ ନାହିଁ। କେବଳ ସ୍ୱଦେଶୀ ଇଞ୍ଜିନ୍ ହିଁ ଘାତକ ୟୁସିଏଭିରେ ବ୍ୟବହାର ହେବ। ଏଠାରେ ଇଞ୍ଜିନ୍ର ଡେଡ୍ ଲାଇନ୍ ବିଷୟରେ ଯଦି କୁହାଯିବ, ତେବେ 2026 ସୁଦ୍ଧା, ଅର୍ଥାତ୍ ଚଳିତ ବର୍ଷରେ ହିଁ ଇଞ୍ଜିନ୍କୁ ସମ୍ପୂର୍ଣ୍ଣ ରୂପେ ଅପରେସନାଲ ରେଡି କରାଯିବ। ତେବେ ଯାଇ ଆଗକୁ ମଞ୍ଜୁରୀ ମିଳିବ। ଯଦି ଏହା ପାସ୍ ହୋଇଯାଏ, ତେବେ ଏହି ପ୍ରୋଜେକ୍ଟକୁ ମିଳିବ ହାରାହାରି 5000 କୋଟିର ଫଣ୍ଡ। ଏହି ଇଞ୍ଜିନ୍ର ପରୀକ୍ଷଣ IL-76 ବିମାନରେ କରାଯିବ, ଯେଉଁଠି ଏହାକୁ ହାଇ ଏଲ୍ଟିଚ୍ୟୁଡରେ ପରୀକ୍ଷଣ କରାଯିବ ଏବଂ ଏହି ଡ୍ରୋନ୍ରେ ପ୍ରାଇଭେଟ କମ୍ପାନୀ ଏଲ୍ଏନ୍ଟିର ମଧ୍ୟ ରୋଲ ରହିବ। ଏଲ୍ଏନ୍ଟି ବର୍ତ୍ତମାନ ଠାରୁ ଏହାର ପାର୍ଟସ ତିଆରି କରିବା ଆରମ୍ଭ କରିଛି। ଘାତକ ୟୁସିଏଭି ବିଷୟରେ ଯଦି କୁହାଯିବ, ତେବେ ଏହା ଷ୍ଟେଲ୍ଥ ଡିଜାଇନ ହେବ। ଶତ୍ରୁ ଦେଶର ରାଡାରକୁ ଚକମା ଦେବାରେ ମାହିର ହେବ। ଏଥିରେ 2D thrust vectoring ରହିବ, ଅର୍ଥାତ୍ ଏହାକୁ ଅଧିକ ମ୍ୟାନୁଭରେବିଲିଟି ମିଳିବ। ବର୍ତ୍ତମାନର କଥା ଯଦି କୁହାଯିବ, ତେବେ 2027 ସୁଦ୍ଧା ସିସିଏସ୍ ଦ୍ୱାରା ମଞ୍ଜୁରୀ ମିଳିବା ସମ୍ଭାବନା ରହିଛି। 2029ରେ ପ୍ରୋଟୋଟାଇପ୍ ତିଆରି ହେବ ଏବଂ 2031ରେ ପ୍ରଥମ ଉଡ଼ାଣ ନେଇପାରେ। ଏହା ଏଏମସିଏ ଫାଇଟର ଜେଟ୍ ଏବଂ ଅନ୍ୟ ଫାଇଟର ଜେଟ୍ ସହିତ ଲୋୟାଲ ୱିଙ୍ଗମ୍ୟାନର କାମ କରିବ। କିନ୍ତୁ କାବେରୀ ଇଞ୍ଜିନ୍ ନିର୍ଦ୍ଧାରଣ କରିବ ଘାତକ ୟୁସିଏଭି ଉଡ଼ିବ ନା ନାହିଁ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଭାରତ ଏବଂ ଆମେରିକାକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଭାରତ ଏବଂ ଆମେରିକା ମଧ୍ୟରେ 300 କୋଟିର ଏକ ବଡ଼ ଡିଫେନ୍ସ ଡିଲ୍ ସାଇନ୍ କରାଯାଇଛି। ଏହି ଚୁକ୍ତି ଅନ୍ତର୍ଗତ ଆମ ଭାରତ ଆମେରିକାରୁ କିଣିବ M982 Excalibur guided artillery shell। ଏହି ଏକ୍ସ କ୍ୟାଲିବର ସେଲ୍ ଏହା ଏକ ଖାସ୍ ଟାଇପର ତୋପର ଗୋଳା ଅଟେ, ଯାହାକି ଜିପିଏସ୍ ସାହାଯ୍ୟରେ ଟାର୍ଗେଟକୁ ହିଟ୍ କରିଥାଏ, ଅର୍ଥାତ୍ ନିର୍ଭୁଲ ଭାବରେ ଅବ୍ୟର୍ଥ ଲକ୍ଷ୍ୟଭେଦ କରିଥାଏ। ଏହି ଏକ୍ସ କ୍ୟାଲିବର ଗୋଳା ବିଷୟରେ ଯଦି କୁହାଯିବ, ତେବେ ଏହା ଅନେକ ଦୂର ପର୍ଯ୍ୟନ୍ତ ମାରକ କ୍ଷମତା ପ୍ରଦାନ କରିଥାଏ। ଏହାକୁ ଏମର୍ଜେନ୍ସି ପ୍ରୋକ୍ୟୁରମେଣ୍ଟ ଅନ୍ତର୍ଗତ କିଣାଯାଇଛି, ଯାହାଫଳରେ ଭାରତୀୟ ସେନାକୁ ଅତି କମ ସମୟରେ ମିଳିପାରିବ, ଅର୍ଥାତ୍ ଭାରତୀୟ ସେନାର କ୍ଷମତାକୁ ତୁରନ୍ତ ବୃଦ୍ଧି କରିବ ଏବଂ ଲଙ୍ଗ ରେଞ୍ଜ ପ୍ରିସିସନ ଷ୍ଟ୍ରାଇକ୍ କ୍ଷମତା ବୃଦ୍ଧି ହେବ। ଏହା ସହିତ ଭାରତ ଏବଂ ଆମେରିକା ମଧ୍ୟରେ ଗଭୀର ସୈନ୍ୟ ସହଯୋଗ ବଢ଼ିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଭାରତୀୟ ସ୍ଥଳ ସେନାକୁ ନେଇ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ, ଅଶୋକ ଲିଲ୍ୟାଣ୍ଡ ଲଞ୍ଚ କରିଛି ଏକ ନୂଆ 4x4 mine protected vehicle। ଏହି ଭେହିକିଲ ଯବାନମାନଙ୍କୁ ଆଇଇଡି ବ୍ଲାଷ୍ଟ, ଲ୍ୟାଣ୍ଡ ମାଇନ୍ ଏବଂ ଗୋଳା ବାରୁଦରୁ ସୁରକ୍ଷା ପ୍ରଦାନ କରିବ। ଏଥିରେ 10 ଜଣ ଯବାନ ସହିତ ଦୁଇ ଜଣ କ୍ରୁ ବସିପାରିବେ। ଏହା 80 କିଲୋମିଟର ପ୍ରତି ଘଣ୍ଟା ବେଗରେ ଟଫ୍ ଟେରେନରେ ଯାଇପାରେ ଏବଂ ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା 14ରୁ 21 କିଲୋଗ୍ରାମ ଟିଏନ୍ଟି ବ୍ଲାଷ୍ଟକୁ ସହ୍ୟ କରିପାରେ। ଏଥିରେ ନାଇଟ୍ ଭିଜନ କ୍ୟାମେରା ମଧ୍ୟ ଲାଗିଛି। ଏହି ଭେହିକିଲ ଖାସ୍ କରି ହାଇ ରିସ୍କ ଏରିଆ ଯେମିତିକି ଜମ୍ମୁ ଏବଂ କାଶ୍ମୀରରେ କାମରେ ଆସିବ। ଅର୍ଥାତ୍ ଭାରତ ବର୍ତ୍ତମାନ ଡିଫେନ୍ସରେ ସେଲ୍ଫ ରିଲାଏଣ୍ଟ ହେବାକୁ ଯାଉଛି। ଏଥିରେ 220ରୁ 245 ହର୍ସ ପାୱାର ପର୍ଯ୍ୟନ୍ତ ଇଞ୍ଜିନର ବ୍ୟବହାର ହୋଇଛି। ଏହି ଭେହିକିଲ 1.5 ଟନ୍ ପେଲୋଡକୁ ବହନ କରିପାରେ। ଓଭରଅଲ୍ କହିବାକୁ ଗଲେ ଏହି ଭେହିକିଲ ଭାରତୀୟ ସେନାର ଭାରି ମହତ୍ୱପୂର୍ଣ୍ଣ କାମରେ ଆସିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତୀୟ ସେନାକୁ କେତେ ସଂଖ୍ୟାରେ ମାଇନ୍ ପ୍ରୋଟେକ୍ଟେଡ୍ ଭେହିକିଲର ଆବଶ୍ୟକ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.